ବହୁତ ବଢ଼ିଆ। ଆମେ ବିଡ଼ିଏରେ ଥିଲାବେଳୁ ଖାଉଥିଲୁ, ଆଜିକୁ ହେଇଗଲାଣି 10 ବର୍ଷ ପାଖାପାଖି ହେଲା ଖାଉଛୁ।
ସସ୍ର ଆଉ ସେଉ ଏସବୁର କ୍ରିସ୍ପିନେସ୍ ପଳେଇ ଆସୁଛି। ଟିକେ ଦହି ପାଣି ଖଟା, ତା ସହିତ ମିଠା ଚଟଣି, ଇମଲି ଚଟଣିଟା ଆଉ ରାଗ ସସ୍ଟା ସବୁ ଚଟପଟା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣ ଯଦି ଇଭିନିଂ ଟାଇମ୍ରେ ବଢ଼ିଆ ଗୋଟେ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, କିଟ୍ ଆଉ ପଟିଆ ଏରିଆରେ ଆପଣମାନେ ଯଦି ଅଛନ୍ତି, ଗୋଟେ ଭରପୁର ସନ୍ଧ୍ୟା ସମୟରେ ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ସେ ଜାଗାକୁ ଯିବା। ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଲୋକେସନ୍ ହେଉଛି କିମ୍ସ ହସ୍ପିଟାଲ ଯେଉଁ ଅଛି, ଆଉ ଇଏ ହେଉଛି OPTCL ଯାହାକି ଅଫିସ୍, ତାର ଫ୍ରଣ୍ଟରେ ଦେଖିବେ। ଇଏ ହେଉଛି ଭାଇନାଙ୍କର ସପ୍, ପଣ୍ଡା ଭାଇନା ପାପୁଡ଼ି ଚାଟ୍ ଓ ଢୋକଲା। ବର୍ତ୍ତମାନ ପାପୁଡ଼ି ଚାଟ୍ ତିଆରି ହେବ, ଦେଖନ୍ତୁ। ଇଏ ହେଉଛି ପାପୁଡ଼ି ଚାଟ୍ ପାଇଁ ମସଲା, ଯାହାକି ଏଇଟା କ'ଣ କ'ଣ ପଡ଼ୁଛି ଏଥିରେ?
ଏଥିରେ ଆଳୁ ଦିଆହେଇଛି, ସସ୍ ଦିଆହେଇଛି, ଖଟା ଦିଆହେଇଛି, ଚିଲି ସସ୍ ଦିଆହେଇଛି, ମସଲା ଟିକେ ଦିଆହେଇଛି।
ଏଇଟା ହେଉଛି ଟମାଟୋ ଖଟା ସସ୍ଟା।
ଟମାଟୋ, ଖଜୁର, କିସମିସ, ଚିନି, ତେନ୍ତୁଳି ରସ, ନଡ଼ିଆ।
ତା ସହିତ ଟିକେ ଇଏ ଆସିଲା କର୍ନ, ଯାହାକି ଆମେ ଶୁଦ୍ଧ ଓଡ଼ିଆରେ ମକା ଚିପ୍ସ କହିଥାଉ।
ମକା ଚିପ୍ସ, ମକା ଚିପ୍ସ, ସେଉ।
ତାପରେ ଆସିଲା ସେଉ। ଗାର୍ନିସିଂ ପାଇଁ ବିଟ୍, ଗାଜର, ଧନିଆ ପତ୍ର ଆଡ଼୍ ହେଲା।
ଆଚ୍ଛା, ତାପରେ ବାଦାମ।
ଟିକେ ବାଦାମ ଆଡ଼୍ ହେଲା। ତାପରେ ଇଏ ହେଇଗଲା ନଡ଼ିଆ।
ନଡ଼ିଆ।
ତାପରେ ପଡ଼ିବ ଦହି। ଦହି ଟିକେ ଆଡ଼୍ ହେଲା।
ଗୁଣ୍ଡ ଟିକେ।
ଟିକେ ମସଲା ଗୁଣ୍ଡ ଆଡ଼୍ ହେଲା। ତାପରେ ଇଏ ହେଉଛି ଟିକେ ବ୍ଲାକ୍ ସଲ୍ଟ ଆଡ଼୍ ହେଉଛି। ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଏଇଟା 17 ବର୍ଷ।
କୋଉଠି ଆଗେ ପ୍ରଥମ କରିଥିଲେ?
BDA colony, Chandrasekharpur.
ସେଠି ତିଆରି କରୁଥିଲେ, ସେଠି ଆପଣ ଷ୍ଟଲ୍ ଥିଲା। ଆପଣ ପ୍ରଥମରୁ ପାପଡ଼ି ଚାଟ୍ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ପ୍ରଥମରୁ ଫୁଲ ଦୋକାନ ଥିଲା। ଫୁଲ ଦୋକାନରୁ ତାପରେ ଏଇଟା ଆରମ୍ଭ ହେଲା।
ତ ପାପଡ଼ି ଚାଟ୍ର ପ୍ରାଇସ୍ କେତେ ରଖିଛନ୍ତି ଆପଣ?
25 ଟଙ୍କା।
ମାନେ ଗୋଟେ ପ୍ଲେଟ୍ ନା ହାଫ୍ ନା ଫୁଲ୍ ନା ସେମିତି?
ହାଫ୍।
ଖାଲି ଗୋଟେ?
ହାଫ୍।
ହାଫ୍।
ଫୁଲଟା, ଫୁଲ୍ 50 ଟଙ୍କା। ସେ ଫୁଲ୍ ଗୋଟେ ପ୍ଲେଟ୍ରେ ମାନେ ବହୁତ ଅଧିକ।
ତ ଆପଣ କେତେବେଳେ ଖୋଲୁଛନ୍ତି?
5ଟାରୁ ଖୋଲା ହେଇ 9ଟା ପର୍ଯ୍ୟନ୍ତ ଚାଲେ, 9ଟା ପରେ ବନ୍ଦ ହେଇଯାଏ। ଚାଟ୍ ଏକ ଲୋକଙ୍କର ଭଲ ପାଇବା ଅଛି, ଜିନିଷ ଠିକ୍ ଦିଆହେଉଛି, ଲୋକ ଭଲ ପାଉଛନ୍ତି। ଜିନିଷ ଠିକ୍ ଦେଲେ ଲୋକ ଆସିଲେ। ପାପୁଡ଼ି ପଡ଼ିଲା। ତାପରେ ଏଇଟା ଅଲଗା ଡିଜାଇନ୍ର ହେଉଛି। ଏଇଟା ବିନା ଖଟା, ବିନା ମିଠା। ଆଳୁଟା କଟା ହେଲା, ଆଳୁ କଟା ହେଇ ପଡ଼ିଲା, ହେଇ ବିଟ ଲୁଣ ପଡ଼ିଲା। ଖାଲି ଆଳୁଟା, ସେଥିପାଇଁ ତାକୁ ଟିକେ ସ୍ୱାଦ ବଢ଼େଇବ ହେଲା। ଲୁଣ ବି ପଡ଼ିବ, ଧଳା ଲୁଣ ପଡ଼ିବ। ଏଇଟା ରାଗ ଚଟଣି, ମସଲା ତିଆରି ମସଲା, ଏଇସବୁ ନିଜ ହ୍ୟାଣ୍ଡମେଡ଼୍ ତିଆରି, କିଣା ମସଲା କିଛି ନାହିଁ। ମକା ପଡ଼ିଲା, ସେଉ ପଡ଼ିଲା, ଦେଉଛି ବିଟ୍, ଗାଜର, ଧନିଆ ପତ୍ର, ବାଦାମ, ଏଟା ନଡ଼ିଆ ହେଇଗଲା। ଏଟା ତାଙ୍କ ଡିମାଣ୍ଡ ଅନୁସାରେ ଏଟା ହେଲା। ଏ ରହିଲା ହେଇ।
କେତେ ପିସ୍ ଦଉଛନ୍ତି ଆପଣ?
5 ପିସ୍।
ଏ ଆପଣଙ୍କର ଶୁଦ୍ଧ ଘର ତିଆରି?
ସବୁ, ହଁ, ସବୁ ଜିନିଷ ଏଥିରେ ଯେତିକ ଜିନିଷ ଆମର ଅଛି ସବୁତକ ଘର ତିଆରି।
ଏବେ ଢୋକଲା ପଳେଇ ଆସିଲା, ତାପରେ
ଦହି, ତାପରେ ଗ୍ରୀନ୍ ଚଟନି, ତାପରେ ଏଇ ଯେଉଁ ତିଆରି ମସଲା ଟିକେ, ତାପରେ କଳା ଲୁଣ। କଳା ଲୁଣ ପରେ ଏ ସସ୍ ଦିଆଯିବ। ଏଇ ସସ୍, ହଁ, ଏଇ ସସ୍ ଏଇଟା ହେଇ ଦିଆହେଲା। ନଡ଼ିଆ, ଏଇ ନଡ଼ିଆ, ଏଇଟା ବିଟ୍, ଗାଜର, ଧନିଆ ପତ୍ର। ହଁ, ଇଏ ହେଇଗଲା ରେଡ଼ି।
ତ ଇଏ ଆସିଗଲା ଆମର ଢୋକଲା। ପଣ୍ଡା ଭାଇନାଙ୍କ ପାପଡ଼ି ଚାଟ୍ ଆଉ ଢୋକଲାର ଟେଷ୍ଟ କରିବା। ଢୋକଲାଟା ତ କହିବାକୁ ଗଲେ ଖଟା ରହେ। ୟାଙ୍କରି ଢୋକଲାରେ ଫ୍ଲେଭର ଖାଇଲେ ଆପଣ ଜାଣିବେ ନା, ପ୍ରତି ଜାଗାରେ ଢୋକଲା ସଫ୍ଟ ରହେ, ୟାଙ୍କରି ଢୋକଲା ମଧ୍ୟ ସଫ୍ଟ ଅଛି। ବଟ୍ ଏଥିରେ ଆପଣମାନଙ୍କୁ ଦେଖିବେ ଟିକେ ଧନିଆ ପତ୍ରର ଫ୍ଲେଭର ଆସୁଛି। ତାପରେ ଯେତିକି ସସ୍ ଦିଆହେଇଛି ନା, ଏ ସସ୍ରେ ଆଉ ସେଉ ଏସବୁର କ୍ରିସ୍ପିନେସ୍ ପଳେଇ ଆସୁଛି। ଟିକେ ଦହି ପାଣି ଖଟା, ତା ସହିତ ମିଠା ଚଟଣି, ଇମଲି ଚଟଣିଟା ଆଉ ରାଗ ସସ୍ଟା ସବୁ ଚଟପଟା, ମାନେ ଢୋକଲାଟା ଲାଗୁଛି। ଆପଣ ଦେଖିବେ କେତେ ପୁରା ମାନେ କେଉଁ ଭଳିଆ ସେ ସ୍ପ୍ରେଡ଼ ହେଇକିରି ଅଛି, ଗାର୍ନିସିଂ ହେଇକି ସବୁ ପଡ଼ିଛି। ବଢ଼ିଆ, ମାନେ ରାଗ ଖଟା ସବୁ ମିଶିକିରି ଏଭଳିଆ ଖାଇବା ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ବଢ଼ିଆ ଲାଗିବ। କାହିଁକିନା ଢୋକଲା ଏମିତି ଗୋଟେ ଜିନିଷ, ଆପଣ ଖାଇବେ, ଆପଣ ଜଲ୍ଦି ଜୀର୍ଣ୍ଣ ହେଇଯିବ। ଇଏ ଗୋଟେ ବଢ଼ିଆ ଖାଦ୍ୟ। ଇଭିନିଂ ଟାଇମ୍ରେ ପଟିଆ କିଟ୍ ପଟେ ଅଛନ୍ତି ଭୁବନେଶ୍ୱର ଭିତରେ, ଆଉ ଗୋଟେ ବଢ଼ିଆ ଚାଟ୍, ପାପଡ଼ି ଚାଟ୍ ଆଉ ଢୋକଲା ଖାଇବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସନ୍ତୁ।
ସେତେବେଳେ ପର୍ଯ୍ୟନ୍ତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe. ମୁଁ ଢୋକଲାର ଏନ୍ଜୟ ନେଉଛି।